ବିଭିନ୍ନ ଦାବୀ କୁ ନେଇ ସାରା ରାଜ୍ୟ ରେ ଚାଲିଥିବା ଆଇନଯିବି ଙ୍କ ଆନ୍ଦୋଳନ କୁ ସୁପ୍ରିମକୋର୍ଟ ବେଆଇନ କହିବା ପରେ ଆଇନଯିବି ଙ୍କ ମଧ୍ଯ ରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଓକିଲ ମାନେ ଏହାର ପ୍ରତିବାଦ ରେ ସାରା ଓଡ଼ିଶାରେ ସତ୍ୟାଗ୍ରହ ଚଳାଇଛନ୍ତି। ଆନ୍ଦୋଳନକାରୀ ଓକିଲ ମାନେ କହିଛନ୍ତି, ଓକିଲାତି ଏକ ସ୍ଵାଧୀନ ପେଶା। ଏନେଇ କୌଣସି ସରକାରି ଦରମା ନାହିଁ କି ବିମା କୁ ପେନସନ ଭଳି ସାମାଜିକ ନିରାପତ୍ତା ବ୍ୟବସ୍ଥା ନାହିଁ। ତେବେ ଏହି ଦାବୀକୁ ସରକାର ଓ ସୁପ୍ରିମକୋର୍ଟ ଶୁଣିବା ପରିବର୍ତ୍ତେ ଓକିଲଙ୍କୁ ଗିରଫ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ଦୁର୍ଭାଗ୍ୟଜନକ ବୋଲି ପୂରୀ ଜିଲା ଓକିଲ ସଂଘ କହିଛି।
ଓକିଲମାନେ ସତ୍ୟାଗ୍ରହରେ ବସିଛନ୍ତି, ତାର କାରଣ ହେଉଛି ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଏକ ଦାବି ଉପସ୍ଥାପନ କଲାବେଳେ ଓକିଲମାନେ ତାଙ୍କ ଉପରେ ଅଙ୍କୁଶ ଲଗାଉଛି, ରୋକ ଲଗାଉଛି ଏବଂ ତାଙ୍କୁ ଆରେଷ୍ଟ କରିବା ଧମକ ଦେଉଛି ଏବଂ ତା ଅପରପକ୍ଷରେ ଆଇନଜୀବୀ ପରିଷଦ ବାର୍ କାଉନସିଲ୍ ଅଛି, ବାର୍ କାଉନସିଲ୍ ସହିତ ସହଯୋଗ କରୁଛି। ଏ ବାର୍ କାଉନସିଲ୍ ବିରୁଦ୍ଧରେ, ସୁପ୍ରିମକୋର୍ଟ ବିରୁଦ୍ଧରେ ଏବଂ ବିଶେଷ କରି ଆମ ନିଜସ୍ୱ ଦାବି ଦୁବା ନେଇକରି, ନିଜସ୍ୱ ସାମାଜିକ ନିରାପତ୍ତା ନେଇକରି ଯେଉଁ ଆବଶ୍ୟକତା ଅଛି ଆମ ଦାବି, ସେ ଦାବି ଉପସ୍ଥାପନ କଲାବେଳେ ଯେଉଁ ରୋକ ଲଗାଉଛି ତା ବିରୁଦ୍ଧରେ ସତ୍ୟାଗ୍ରହ। ଆମେ ସତ୍ୟାଗ୍ରହ ବସୁଛୁ ଏଥିପାଇଁ ଯେ ସୁପ୍ରିମକୋର୍ଟ ଜାଣିବା ଦରକାର ଆମର ସ୍ୱାଧୀନ ପେଶା, ଆମ ପ୍ରଫେସନ ଆମେ କରୁଛୁ, ଇଚ୍ଛା ପାଇଲେ କରିବୁ, ଇଚ୍ଛା ନ ପାଇଲେ ଘରେ ଶୋଇବୁ। ତୁମେ ଆମକୁ ଆଇନ ରୋକ ଲଗାଇବା କିମ୍ବା ଆମ ବିରୁଦ୍ଧରେ ଅଭିଯୋଗ କରିକିରି ଆମକୁ ବାନ୍ଧିବା ପାଇଁ ଯେଉଁ ପ୍ରକାରାନ୍ତର ଯୋଜନା କରୁଛ, ସେ ଯୋଜନାକୁ ମଧ୍ୟ ଆମେ ପଣ୍ଡ କରିବୁ। ପୁରୀର ନାହିଁ ଖାଲି ଓଡ଼ିଶାର 60,000 ଓକିଲ ଆଜି ଏକଜୁଟ ହେଇଛନ୍ତି। ଜଣେ ଯଦି ଜେଲକୁ ଯିବ, 60,000 ଓକିଲ ଜେଲକୁ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏକାଠି ହେଇଛୁ, ସତ୍ୟାଗ୍ରହ ବସିଛୁ। ସୁପ୍ରିମକୋର୍ଟ ତାଙ୍କର ଦାବି ଆମେ ଯାହା କରିଛୁ ତାକୁ ସେ ମାନନ୍ତୁ, ନହେଲେ ଯେଉଁ ଜଜମେଣ୍ଟ କରୁଛୁ ଜଜମେଣ୍ଟରୁ ଓହରି ଯାଆନ୍ତୁ। ଆଉ ବାର୍ କାଉନସିଲ୍ ମଧ୍ୟ ୟା ବିରୁଦ୍ଧରେ ଯେଉଁ ଯାଉଛି ସେ ମଧ୍ୟ ଜାଣିବା ଦରକାର, ବାର୍ କାଉନସିଲ୍ ଆମମାନଙ୍କୁ ନେଇକି ନିର୍ବାଚିତ ହେଇଛି ଏବଂ ବାର୍ କାଉନସିଲ୍ ଏକ ବଡି ଆମମାନଙ୍କ ଦ୍ୱାରା ତିଆରି ହେଇଛି। ଆମେ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିବୁ ଯଦି ସେମାନେ ଆମ ବିରୁଦ୍ଧରେ ଏହା ଉପରେ ଆକ୍ରମଣ କରନ୍ତି। ତେଣୁ ରୋକ ଲଗାଇବା ବନ୍ଦ କରନ୍ତୁ ଏବଂ ଆମେ ଆନ୍ଦୋଳନ କରିବା ପାଇଁ ଯାଉଛୁ, ଆନ୍ଦୋଳନ ଆମେ ଯୋଗ ଦେବୁ। ତା ସହିତ ଆମର ସାମାଜିକ ନିରାପତ୍ତା ଯେଉଁ ପ୍ରଶ୍ନ ଅଛି, ବୀମା କଥା ହଉ, ପେନସନ କଥା ହଉ, କିମ୍ବା ଆମ ମଧ୍ୟ ଯେଉଁ ସ୍ୱାଧୀନ ଚେତା ଅଛି ମଣିଷ, ଆମେ ଆମ ବିରୁଦ୍ଧରେ ଯଦି ଅଭିଯୋଗ କରିବା ପାଇଁ ଯାଉଛ ତାକୁ ବନ୍ଦ କରନ୍ତୁ, କ୍ଷାନ୍ତ ରହନ୍ତୁ ସୁପ୍ରିମକୋର୍ଟ ଏବଂ ଆଇନଜୀବୀ ପରିଷଦ। ନହେଲେ ଓଡ଼ିଶାର 60,000 ଓକିଲ ଏକଜୁଟ ହେଇକରି ୟା ପୂର୍ବରେ ରାଜ୍ୟପନ୍ଥା ଗ୍ରହଣ କରିବେ।
ସେହିପରି ରାଜ୍ୟର ଭୌଗଳିକ ଅବସ୍ଥିତି ପାଇଁ ଅନେକ ସ୍ଥାନରେ ହାଇକୋର୍ଟର ବେଞ୍ଚ ଆବଶ୍ୟକତା ଥିବା ବେଳେ ସରକାର ଓ ସୁପ୍ରିମକୋର୍ଟ ଏହା ବିଚାର ନକରି ଆନ୍ଦୋଳନ କରୁଥିବା ଆଇନଜୀବୀଙ୍କ ସ୍ୱରକୁ ଚାପି ଦେବାକୁ ପ୍ରୟାସ କରିବାକୁ ଓଡ଼ିଶାରେ ଓକିଲମାନେ ଜମା ବି ବରଦାସ୍ତ କରିବେନି। ତୁରନ୍ତ ସୁପ୍ରିମକୋର୍ଟ ତାଙ୍କ ନିର୍ଦ୍ଦେଶକୁ ପ୍ରତ୍ୟାହାର କରି ଓକିଲଙ୍କ ଦାବିକୁ ପୂରଣ ନ କଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ପୂରୀ ଜିଲ୍ଲା ଓକିଲ ସଂଘ କହିଛି। ପୁରୀ ବେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।